ଦେଖନ୍ତୁ, ପିସିସି ସଭାପତି କିଏ ହେବ ନ ହେବ ସେ ନିଷ୍ପତ୍ତି ଏଆଇସିସି ନେବ ଏବଂ ଏଆଇସିସି ବୋଧେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି, ଏଇଟାକୁ ସେମାନେ ବିଚାର ହିଁ କରୁନାହାନ୍ତି। ମାନେ ଦୁର୍ଭାଗ୍ୟର କଥା ହେଉଛି ଯେ 5 ମାସ ବିତିଗଲାଣି, ଆପଣଙ୍କର ରାଜ୍ୟ ସଭାପତି କେହି ନାହାନ୍ତି। ଆପଣଙ୍କର ଗୋଟେ ଆଡ଼ହକ୍ କମିଟି ଆପଣ କରିଦେଇକରି କଂଗ୍ରେସ ସଂଗଠନକୁ ଚଲାଇବାକୁ ଚାହୁଁଛନ୍ତି ଏବଂ କଂଗ୍ରେସ କେଉଁଠି ଦୃଶ୍ୟମାନ ହେଉନି। ଆପଣ ଯଦି ପୁରା ଦେଖିବେ, ସୋସିଓ ପଲିଟିକାଲ ସିନାରିଓରେ କଂଗ୍ରେସ କେଉଁଠି ନାହିଁ 5 ମାସ ହେଲା। ଏବଂ ମହମ୍ମଦ ମୋକିମ, ମୁଁ ଜାଣିନାହିଁ ଯେ ମହମ୍ମଦ ମୋକିମ କେତେ ଦୂର ସଫଳ ପିସିସି ସଭାପତି ହେବେ, କିନ୍ତୁ ମହମ୍ମଦ ମୋକିମ ଦଳର ହ୍ୱିପ୍କୁ ଅବମାନନା କରିକରି ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥିଲେ, ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲା। ପୁଣି ଯଦି ତାଙ୍କୁ ପିସିସି ସଭାପତି କରାଯିବ, ତାହେଲେ ଦଳୀୟ କର୍ମୀ ତାକୁ କେମିତି ଗ୍ରହଣ କରିବେ? ତେବେ ସେ ମହମ୍ମଦ ମୋକିମ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, କିନ୍ତୁ ନେତୃତ୍ୱ କାହା ହାତକୁ ଗୋଟେ ଆସିବା ଦରକାର। ମୁଁ ତ ବର୍ତ୍ତମାନ କାହାକୁ ବି ପିସିସି ସଭାପତି ଭାବରେ ଦେଖିବାକୁ ଚାହୁଁଛି, କିନ୍ତୁ କେହି ଜଣେ ନେତୃତ୍ୱ ନେଇକରି ରାସ୍ତାକୁ ଓହ୍ଲାଇବାର ଆବଶ୍ୟକତା ଅଛି। କଂଗ୍ରେସ ଓଡ଼ିଶାରେ ଗୋଟେ ବଡ଼ ଫୋର୍ସ ହେଇକରି ଉଠିବା ଦରକାର, କିନ୍ତୁ କଂଗ୍ରେସ ନେତାମାନେ ହିଁ ତାକୁ ଉଠେଇ ଦେଉନାହାନ୍ତି। ଦେଖନ୍ତୁ, ଏସବୁ ଶକ୍ତି ପ୍ରଦର୍ଶନର କିଛି ଅର୍ଥ ନଥାଏ। ମୋକିମ ଯାହା କରୁଛନ୍ତି ସେଟା ଜଣା ପଡ଼ିଯାଉଛି ଯେ ସେ ଗୋଟେ ଚେଷ୍ଟା କରୁଛନ୍ତି ଧାରଣା ଦେବା ପାଇଁ ସବୁଠି ଯେ ତାଙ୍କର ଲୋକପ୍ରିୟତା ଅଛି, କର୍ମୀମାନେ ତାଙ୍କୁ ଗ୍ରହଣ କରିବେ, ନେତାମାନେ ତାଙ୍କୁ ଗ୍ରହଣ କରିବେ। କିନ୍ତୁ ଅଲ୍ଟିମେଟଲି ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନ କାହା ସପକ୍ଷରେ ରିପୋର୍ଟ ଦେବେ, ସେଇଟା ଏଆଇସିସିରେ ଯାଇକରି ଜଣାପଡ଼ିବ। ତେଣୁ ଏଠି ଆପଣ ଏଇ ଯେଉଁ ଲବି, ଏ ଯେଉଁ ପୁରୁଣା କାଳିଆ ଲବି ସିଷ୍ଟମ୍ ଆଉ ଏଆଇସିସିରେ କାମ କରୁନାହିଁ। ତେଣୁ ଏଆଇସିସି କ'ଣ ନିଷ୍ପତ୍ତି ନେବ, ସେଇଟା ଏଆଇସିସି ହିଁ ସ୍ଥିର କରିବ। କିନ୍ତୁ ମୁଁ ଯେତିକି ଜାଣିଛି ଯେ ଏଇଭଳିଆ ଲବି ସିଷ୍ଟମ୍ ଆଉ ଏଆଇସିସି ଉପରେ ପ୍ରଭାବ ପକାଉନି। କିନ୍ତୁ ପ୍ରଥମ କଥା ହେଲା ଯେ ଆସୁ ତ ପିସିସି ସଭାପତି କିଏ ହେଉଛନ୍ତି ଦେଖନ୍ତୁ, ତାଙ୍କର କାର୍ଯ୍ୟକଳାପ ଆମେ ଦେଖିବା, ତାପରେ ସିନା ଦେଖିବା ଯେ କଂଗ୍ରେସର ଭାଗ୍ୟ ବଦଳିବ କି ନାହିଁ। କଂଗ୍ରେସ କର୍ମୀ ଅଛନ୍ତି, କଂଗ୍ରେସର ଭୋଟ ବେସ୍ ଅଛି, କିନ୍ତୁ କଂଗ୍ରେସର ନେତୃତ୍ୱ ନାହିଁ। ପ୍ରଥମେ କଂଗ୍ରେସର ନେତୃତ୍ୱ ତିଆରି ହେଉ, ତାପରେ ଯାଇକରି ଆକଳନ କରିବେ।